ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ସରିଛି। ଟି20 ବିଶ୍ୱକପ୍ର ସୁପର-8 ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଗତକାଲି ଖେଳାଯାଇଥିବା ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ବଡ଼ ବ୍ୟବଧାନରେ ହରାଇଛି ୱେଷ୍ଟଇଣ୍ଡିଜ୍। 104 ରନ୍ରେ ହରାଇଛି ୱେଷ୍ଟଇଣ୍ଡିଜ୍ ଏବଂ ନିକୋଲାସ ପୁରାନ ଆଫଗାନିସ୍ତାନ ବୋଲର ଓମରଜାଇଙ୍କୁ ଗୋଟିଏ ଓଭରରେ 36 ରନ୍ ଆଦାୟ କରିଛନ୍ତି, ଯାହାକି ଅନ୍ୟତମ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିକୋଲାସ ପୁରାନ ଓମରଜାଇଙ୍କୁ 36 ରନ୍ ମାରିଥିବା ବେଳେ ଅନେକ ବ୍ୟାଟରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଆପଣଙ୍କୁ କହି ରଖେ, ଗତକାଲି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 20 ଓଭରରେ ୱେଷ୍ଟଇଣ୍ଡିଜ୍ କରିଥିଲା 218 ରନ୍। ଏହାର ଜବାବରେ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଆଫଗାନିସ୍ତାନ ଦଳ। ଯଦିଓ ଆଫଗାନିସ୍ତାନ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛି ଏବଂ ସୁପର-8କୁ ପ୍ରବେଶ କରିସାରିଛି, ଚାରୋଟି ମ୍ୟାଚ୍ରୁ ତିନୋଟି ବିଜୟ ହାସଲ କରିଛି। ସେପଟେ ୱେଷ୍ଟଇଣ୍ଡିଜ୍ ଚାରି ମ୍ୟାଚ୍ରୁ ଚାରି ବିଜୟ ହାସଲ କରି ଟେବୁଲ ଟପର ରହିଛି। ଆପଣଙ୍କୁ କହି ରଖେ ଯେ ଗତକାଲି ଜନସନ୍ ଚାର୍ଲସ 43 ରନ୍ କରିଥିଲେ ଏବଂ ନିକୋଲାସ ପୁରାନ, ଯିଏକି ୱିକେଟ୍ କିପର ଅଛନ୍ତି ୱେଷ୍ଟଇଣ୍ଡିଜ୍ର, ସିଏ 53 ବଲ୍ରେ 98 ରନ୍ ବାଡ଼େଇଛନ୍ତି ଏବଂ ଛଅଟି ଚୌକା ଏବଂ ଆଠଟି ଛକା ମାରିଛନ୍ତି। ସାଇ ହୋପ୍, ପାୱେଲ ମଧ୍ୟ ଉପଯୋଗୀ ପାରି ଖେଳିଛନ୍ତି। ସେପଟେ ଆଫଗାନିସ୍ତାନର କେବଳ I ଜାର୍ଦନକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିପାରିନାହାନ୍ତି, ଯାହାଫଳରେ କି ଆଫଗାନିସ୍ତାନକୁ ଗୋଟେ ବଡ଼ ହାର ଦେଖିବାକୁ ମିଳିଲା। ଆପଣଙ୍କୁ କହି ରଖେ ଯେ ଆଜି ସୁପର-8 ମୁକାବିଲା ଆରମ୍ଭ ହେବାକୁ ଯାଉଛି। ଆଜି ପ୍ରଥମ ମୁକାବିଲା, ଯିଏକି ୟୁଏସ୍ଏ ଚଳିତ ଥର ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଛି ଏବଂ ସୁପର-8ରେ ପ୍ରବେଶ କରିଛି ୟୁଏସ୍ଏ। ପାକିସ୍ତାନକୁ ପରାସ୍ତ କରିବା ପରେ ୟୁଏସ୍ଏ ଏବେ ସୁପର-8ର ପ୍ରଥମ ମୁକାବିଲା ସାଉଥ ଆଫ୍ରିକାକୁ ଭେଟିବାକୁ ଯାଉଛି ଏବଂ ଆସନ୍ତାକାଲି 20 ତାରିଖରେ ଇଂଲଣ୍ଡ ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା ହେବ। ସେଣ୍ଟ ଲୁସିକାରେ ଏହି ମ୍ୟାଚ୍ ଖେଳାଯିବ ଏବଂ ଭାରତ ତାର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଖେଳିବାକୁ ଯାଉଛି। ବାରବାଡୋସରେ ଏହି ମ୍ୟାଚ୍ ଖେଳିବ, କାରଣ ଭାରତ ପୂର୍ବରୁ ଯେଉଁ ମ୍ୟାଚ୍ ଖେଳୁଥିଲା ତାହା ସବୁ ଆମେରିକାରେ ଥିଲା। ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଭାରତୀୟ ଦଳ ଏବଂ ବାରବାଡୋସରେ ଆଫଗାନିସ୍ତାନକୁ ଭେଟିବାକୁ ଯାଉଛି। ସେହିପରି ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ 21 ଜୁନରେ ଆଣ୍ଟିଗୁଆରେ ଖେଳାଯିବ। ଇଂଲଣ୍ଡ ଆଉ ସାଉଥ ଆଫ୍ରିକା 21 ଜୁନରେ ମଧ୍ୟ ଅଛି ସେଣ୍ଟ ଲୁସିକାରେ। ସେହିଭଳି ୱେଷ୍ଟଇଣ୍ଡିଜ୍ ଆଉ ୟୁଏସ୍ଏ ବାରବାଡୋସରେ ଅଛି 22 ଜୁନରେ। ଇଣ୍ଡିଆ ବାଂଲାଦେଶ ପୁଣି ଥରେ 22 ଜୁନରେ ଭେଟାଭେଟି ହେବେ। ଆପଣଙ୍କୁ କହି ରଖେ ଯେ ତାପରେ ୟୁଏସ୍ଏ ଆଫଗାନିସ୍ତାନ ଅଛି 23 ତାରିଖରେ। ୟୁଏସ୍ଏ ଏବଂ ଇଂଲଣ୍ଡ ମଧ୍ୟରେ ଅଛି 23 ଜୁନରେ। ୱେଷ୍ଟଇଣ୍ଡିଜ୍ ଆଉ ସାଉଥ ଆଫ୍ରିକା 24 ଜୁନରେ ଅଛି। ଇଣ୍ଡିଆ ଅଷ୍ଟ୍ରେଲିଆ 24 ଜୁନରେ ଭେଟାଭେଟି ହେବେ। ସୁପର-8ରେ ଭାରତ ତିନୋଟି ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ ଏବଂ ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି ଭାରତୀୟ ଟିମ୍। ଆପଣଙ୍କୁ କହି ରଖେ, ଚଳିତ ବିଶ୍ୱକପ୍ରେ ଭାରତ ବେଶ ଭଲ ପ୍ରଦର୍ଶନ କରିଛି। ସମସ୍ତ ମ୍ୟାଚ୍ ବିଜୟ ସହ ଭାରତ ସୁପର-8ରେ ପ୍ରବେଶ କରିଛି। ଦଳର ବୋଲିଂ ଏପର୍ଯ୍ୟନ୍ତ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଆପଣ ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଉପ ଅଧିନାୟକ ଭାବରେ ବେଶ ଚମତ୍କାର ବୋଲିଂ କରୁଛନ୍ତି।